ନିଜ ଜନ୍ମଦିନ ଆସିଲେ ସାଧାରଣତଃ କେକ୍ କାଟି ସାଙ୍ଗମାନଙ୍କୁ ପାର୍ଟି ଦିଅନ୍ତି। ଏଥିପାଇଁ ସେମାନଙ୍କୁ ହୋଟେଲ, କ୍ଲବ ଆଦି ଆଗୁଆ ବୁକିଂ କରିବାକୁ ପଡ଼ିଥାଏ। କିନ୍ତୁ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇପାରେ, ତାହା ପ୍ରମାଣ କରି ଦେଖାଇଛନ୍ତି ଯୁବ ସମାଜସେବୀ ତଥା ହେଲ୍ପିଂ ସୋସାଇଟିର ଉପସଭାପତି ଜୀବନ ସଂଗ୍ରାମ ମିଶ୍ର। ଅଙ୍ଗାରଗଡ଼ିଆ ନିବାସୀ ନିତ୍ୟାନନ୍ଦ ମିଶ୍ରଙ୍କ ସୁପୁତ୍ର ଜୀବନ ସଂଗ୍ରାମ ମିଶ୍ର ନିଆରା ପରମ୍ପରା ସୃଷ୍ଟି କରି ମୁଖ୍ୟ ହସ୍ପିଟାଲରେ ରକ୍ତଦାନ ଶିବିର ଆୟୋଜନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସମସ୍ତ ଦାନ ଭିତରେ ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ଜନ୍ମଦିନରେ ହସଖୁସି ମଉଜ ମଜଲିସ୍ ନକରି ତାଙ୍କର ସାମାଜିକ ଅନୁଷ୍ଠାନ ଟିମ୍କୁ ଧରି ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏଥିରୁ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଯୁବ ସମାଜସେବୀ ସାଇରୁ ଖଲ, ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କର ତଥା ସମାଜସେବୀ ଅସିତ କୁମାର ଚାନ୍ଦ, ବୀଣାପାଣି ମିଶ୍ର, ସାମ୍ବାଦିକ ସମ୍ବିତ ବେହେରା, ଆଇନଜୀବୀ ବିଚିତ୍ରାନନ୍ଦ ଦାସ ଅତିଥି ଭାବେ ଯୋଗଦେଇ ଏହିଭଳି ନିଆରା ପରମ୍ପରାକୁ ଭୂୟସୀ ପ୍ରଶଂସା କରିବା ସହ ଯୁବ ସମାଜ ଉପରେ ପ୍ରଭାବ ପକାଇବ ବୋଲି ମତବ୍ୟକ୍ତ କରିଥିଲେ। ହେଲ୍ପିଂ ସୋସାଇଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଅଂଶଗ୍ରହଣ ସହଯୋଗ କରିଥିଲେ। ସନ୍ଧ୍ୟାରେ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଷ୍ଟେସନ ଛକରେ ରିକ୍ସା ଚାଳକ ଓ ଛୋଟ ପିଲାମାନଙ୍କୁ ବିସ୍କୁଟ ଏବଂ ଫଳରସ ବଣ୍ଟନ କରାଯାଇଥିଲା।
ବ୍ଲଡ଼ କ୍ୟାମ୍ପ ମାନେ ଦେଖନ୍ତୁ, ଆମର ଯେଉଁ ସାମାଜିକ ସଂଗଠନ ଅଛି ହେଲ୍ପିଂ ସୋସାଇଟି, ଆମେ ଡେଲି ଲୋକଙ୍କ କତିକି ଆସୁ, ହସ୍ପିଟାଲ ଆସନ୍ତି ଛୁଆ, ବ୍ଲଡ଼ ସର୍ଟେଜ୍ ଯାହାର ତାକୁ ବ୍ଲଡ଼ ଦିଅନ୍ତି, ବେଡ଼୍ ସବୁ ପ୍ରକାର ଅସୁବିଧା ସୁବିଧା ବୁଝନ୍ତି। ତେଣୁ ମୋ ଜନ୍ମଦିନ ଆଜି ଥିଲା। ମୁଁ ଗୋଟେ ସମାଜସେବୀ ହିସାବରେ ସମସ୍ତ ସମାଜସେବୀମାନଙ୍କୁ ବାର୍ତ୍ତା ଦେବି, କୌଣସି କ୍ଲବ୍ ନ କରି, ପାର୍ଟି ନ କରି, କେକ୍ ନ କାଟି ଏହି ହିସାବରେ ରକ୍ତଦାନ କରି ସମାଜସେବା କାମ କରି ନିଜ ଜନ୍ମଦିନଟିକୁ ପାଳନ କରନ୍ତୁ।